ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ରେସିପି ବନେଇ ଦେଖେଇବି ଯାହା ଆପଣ ବ୍ରତ ରେ ବି ଖାଇପାରିବେ। ମୁଁ ଆଜି ନିରାମିଷ କୋବି ପରଟା ବନେଇବି। ସେଥିପାଇଁ ମୁଁ କୋବିକୁ ଭଲ ଭାବେ ଧୋଇ କଦ୍ଦୁକସ କରି ଚିପୁଡ଼ି ପାଣି ବାହାର କରିନେଇଛି। ସେଥିରେ ମୁଁ କଞ୍ଚା ଲଙ୍କା, କାଶ୍ମୀର ଚିଲି ପାଉଡ଼ର, ଅଦା କ୍ରସ୍ କରିକି ନେଇଛି ଆଉ ଲୁଣ, ଧନିଆ ପତ୍ର କିଛି କାଟି ପକାଇ ତା'ର ଷ୍ଟଫିଂ ବନେଇଛି। ଏହାକୁ ମୁଁ ଦେଖନ୍ତୁ, ଅଟାକୁ ଯେମିତି ଆପଣମାନେ ମଣ୍ଡା ପିଠା କରନ୍ତି ସେମିତି କରି ତା ଭିତରେ ପୂରେଇ ଷ୍ଟଫିଂକୁ ପୂରେଇ ଦେବେ ଆଉ ତାକୁ ଯେମିତି ପରାଠା ବନାନ୍ତି ସେମିତି ବେଲି ନେବେ। ବେଲିବା ଆଗରୁ ତାକୁ ଟିକେ ଫ୍ଲାଟ୍ କରିନେବେ, ଯେମିତି ପୁର ସବୁ ଦିଗରେ ଯେମିତି ଠିକ୍ସେ ଠିକ୍ ଭାବରେ ସେଟ୍ ହେଇଯିବ। ଏହାପରେ ତାକୁ ମୁଁ ଭଲ ଭାବେ ବେଲି ନେଲି। ଦେଖନ୍ତୁ, ମୁଁ ଯେତେବେଳେ ପୁର ପୂରେଇଲି ତାପରେ ତାକୁ ଟିକେ ଚେପ୍ଟା କରିନେଲି। ଏହାଦ୍ୱାରା ପୁର ସବୁଆଡ଼େ ସମାନ ଭାବରେ ଫେଲିଗଲା। ଦେଖନ୍ତୁ, ପରଟା ମୁଁ ବେଲିକି ତାୱା ଗରମ ତାୱାରେ ପକାଇଦେଲି। କିଛି ସମୟ ସେକି ହେଲା ପରେ ମୁଁ ୟାକୁ ପଲଟେଇ ଦେଲି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ପରଟା ସେକିବେ, ନହେଲେ ପରଟା ଉପରୁ ଜଳିଯିବ ଆଉ ଭିତରର କୋବି ସିଝିବ ନାହିଁ। ଏଠି ମୁଁ କୋବିକୁ କଞ୍ଚା କୋବି ନେଇଛି। ଏହାକୁ ଆପଣ ବ୍ରତ ରେ ବି ଖାଇପାରିବେ, କାହିଁକିନା ଏଥିରେ କେବଳ ମୁଁ ଅଦା ୟୁଜ୍ କରିଛି। ଅଦା, କାଶ୍ମୀର ଚିଲି ପାଉଡ଼ର, ଧନିଆ ପତ୍ର, ଲୁଣ। ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ମୁଁ ତେଲ ଲଗାଇ ଆଉ ଗୋଟେ ପଟ ପଲଟେଇ ସେଥିରେ ବି ତେଲ ଲଗାଇ ନେଲି। ଏବେ ପରଟାକୁ ମୁଁ ଓଲଟ ପାଲଟ କରି ଭଲ ଭାବେ ସେକି ନେବି। ଆପଣ ଏଇ ପରଟାକୁ ଆପଣଙ୍କ ବ୍ରତରେ ଖାଉଥିବା ଖାଦ୍ୟ ସହିତ ବି ଆଡ଼୍ କରିପାରିବେ, କାହିଁକିନା ଏଥିରେ ମୁଁ କୌଣସି ପିଆଜ ରସୁଣର ୟୁଜ୍ କରିନାହିଁ। ଆଉ ଆପଣ ଯଦି ଏହିପରି ଭାବେ କଞ୍ଚା କୋବିରେ ପରଟା ବନାଇବେ ତ ପରଟା ବହୁତ କ୍ରଞ୍ଚି ବନିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଗୋଟେ ପଟ ସେକି ହେଇଗଲା ପରେ ମୁଁ ପଲଟେଇ ଆଉ ଗୋଟେ ପଟ ଭଲ ଭାବେ ସେକି ନେଲି। ଏହିପରି ଓଲଟ ପାଲଟ କରି ମୁଁ ଦୁଇ ପଟ ଯାକ ସେକି ନେବି। ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, ତେବେ କୋବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି ମୋର ପରଟାର। ଏହିପରି ଭାବେ ଓଲଟ ପାଲଟ କରି ଦୁଇ ପଟ ଯାକ ସେକି ନେବେ। ମୋ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ବେଲ୍ ଆଇକନ୍ ବି ଦବାଇବାକୁ ଭୁଲିବେନି। ତାହେଲେ ନୋଟିଫିକେସନ୍ ଆସିବ ଆପଣଙ୍କୁ, ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଦେଖନ୍ତୁ, ମୁଁ ଏହିପରି ଭାବେ ଓଲଟ ପାଲଟ କରି ସେକି ନେଲି। ପରଟା ଦୁଇ ପଟ ଯାକ ଭଲ ଭାବେ ସେକି ହେଇଗଲା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପରଟା। ମୁଁ ଆପଣଙ୍କୁ ପ୍ଲେଟ୍କୁ ବାହାର କରି ଠିକ୍ସେ ଦେଖାଉଛି। ଦେଖନ୍ତୁ, ମୁଁ ପରଟାକୁ ଠିକ୍ସେ ଦେଖାଉଛି ଆପଣଙ୍କୁ।